ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଳିତ। କେନ୍ଦୁଝର ଜିଲ୍ଲାର ବଡ଼ବିଲ ସହରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଳିତ। ବିଜେଡି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ହେମନ୍ତ ସହାୟକଙ୍କ ସମେତ ରାଜୁ ଖାନ, ଜାନସିନ ଖାନ, ଜାହାଙ୍ଗୀର ଖାନ, ଅଜିତ ଭଗତ, ଅମିତ ସାଣ୍ଡିଲ, କୁନାଲ ସିଂ ଏବଂ ବିଜେଡି କର୍ମୀମାନଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ଓ ପରାମର୍ଶ କ୍ରମେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କର୍ମୀମାନେ ସ୍କୁଲ ପରିସର ଓ ଗ୍ରାମ୍ୟ ରାସ୍ତା ସଫେଇ କରିବା ସହ ଖାଲଖମା ମରାମତି କରିଥିଲେ। କରୋନା ମହାମାରୀ ସମୟରେ ବିଦ୍ୟାଳୟ ବନ୍ଦ ଥିବା ଯୋଗୁଁ ସ୍କୁଲ ପରିସର ଦୟନୀୟ ହୋଇପଡ଼ିଥିବା ବେଳେ ବିଜେଡି କର୍ମୀଙ୍କ ଏହି କାର୍ଯ୍ୟକ୍ରମ ଦ୍ୱାରା ଏହା ପରିଷ୍କାର ହେବା ସହର ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ ପ୍ରଜାତିର ବୃକ୍ଷରୋପଣ ପରେ ବଡ଼ବିଲ ଗୋଷ୍ଠୀ କେନ୍ଦ୍ରରେ ରୋଗୀମାନଙ୍କୁ ଫଳମୂଳ ଖାଇବା ବଣ୍ଟନ କରାଗଲା। ଏହି ଉଲ୍ଲେଖନୀୟ କାମ ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ତଥା ଆଞ୍ଚଳିକ ଜନତାଙ୍କ ଠାରୁ ପ୍ରଶଂସାର ସୁଅ ଛୁଟିଛି।
ଆପଣଙ୍କ ପରିଚୟଟା?
ହେମନ୍ତ ସହାୟ, ଡିଷ୍ଟ୍ରିକ୍ଟ ଏକ୍ଜିକ୍ୟୁଟିଭ ମେମ୍ବର।
ଏ ଯେଉଁ ଆଜି ଆପଣମାନେ କାର୍ଯ୍ୟକ୍ରମ କ'ଣ କରୁଛନ୍ତି, କ'ଣ ଉଦ୍ଦେଶ୍ୟ ନେଇକି କରୁଛନ୍ତି?
ଆଜି ଆମେ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟ ଶ୍ରୀ ନବୀନ ପଟ୍ଟନାୟକ ଜୀଙ୍କ ଜନ୍ମଦିନ ଅଛି। ଆଜି ତାଙ୍କର ସେଇ ଜନ୍ମଦିନରେ ଆମେ ବଡ଼ବିଲ ହସ୍ପିଟାଲରେ ଆମେ ଫଳ ବିତରଣ କଲୁ ଆଉ ବୃକ୍ଷ ରୋପଣ କାର୍ଯ୍ୟକ୍ରମ ରଖିଥିଲୁ, ଯାହା ଆମେ ଆଜି କରିଥିଲୁ ଆଉ ସଫାଇ କରି କଲୁ ଆମେ।
କେନ୍ଦୁଝର ବଡ଼ବିଲୁ ଏମଡି ନାଜିରଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।